ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ମଣିଷ କୁ ଭଗବାନ କେତେବେଳେ ଦେଇଥାନ୍ତି ଆଉ କ'ଣ ଦେଇଥାନ୍ତି, କ'ଣ ସତରେ ଭଗବାନ କିଛି ଦେଇଥାନ୍ତି। ତ ଆସନ୍ତୁ ଜାଣିବା ଆଜିର ଏ ସୁନ୍ଦର ଭିଡ଼ିଓରେ ଗୋଟେ ସୁନ୍ଦର କାହାଣୀ ସହିତ ଆପଣଙ୍କ ସାମ୍ନାରେ ପୁଣି ଆଉ ଥରେ ଉପସ୍ଥାପନା କରିବେ। ଗୋଟେ ବହୁତ ସୁନ୍ଦର କାହାଣୀ ସହିତ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ଲିଜ୍ ଦୟାକରି ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ସୁନ୍ଦର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭଗବାନ କେତେବେଳେ ଦେଇଥାନ୍ତି, ଆଜିର ଏ କାହାଣୀ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଭଗବାନ ଯେତେବେଳେ ଦେଇଥାନ୍ତି ବହୁତ କିଛି ଦେଇଥାନ୍ତି, ଆଉ ଲୋକମାନେ କେବଳ ତା ପାଇଁ ନେବା ପାଇଁ ଆପଣମାନଙ୍କ ହାତ ରେଡ଼ି ରହିବା ଦରକାର। ଆପଣମାନେ ଯେତେବେଳେ ରେଡ଼ି ରହିବେ, ଭଗବାନ ଆପଣଙ୍କୁ ବହୁତ କିଛି ଦେବେ, ଆଉ ଆପଣମାନେ ଖାଲି ଗ୍ରହଣ କରିପାରିଲେ ହେଲା କଥା। ସତ କଥା, ଆପଣମାନେ ଜୀବନରେ ଏମିତି ସମୟ ଦେଖିଥିବେ ଯେତେବେଳେ ଆପଣଙ୍କ ଜୀବନରେ ବହୁତ ଖରାପ ଆଉ ଅସୁବିଧା ପଡ଼ିଥିବ, କିନ୍ତୁ ସେତେବେଳେ ବି କେତେ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଉଠାନ୍ତିନି ଆଉ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତି। ହଁ ଆଜ୍ଞା, ଏ ସୁନ୍ଦର କାହାଣୀ ଗୋଟେ ରାଜାଙ୍କର। ସେ ରାଜା ବହୁତ ନାସ୍ତିକ, ବହୁତ ଅହଙ୍କାରୀ, ବହୁତ ରାଗୁଆ। ରାଜାଙ୍କ ପାଖରେ ବହୁତ କିଛି ଟଙ୍କା ପଇସା ଅଛି। ସେ କ'ଣ କରନ୍ତି କି ସବୁଦିନ ଦାନ କରନ୍ତି। ରାଜା ବହୁତ କିଛି ଟଙ୍କା ପଇସା ଦାନ କରନ୍ତି, ବହୁତ କିଛି ଯିଏ ଯାହା ମାଗେ ପ୍ରଜାମାନଙ୍କୁ ଦିଅନ୍ତି। କ'ଣ ହେଲା କି ଦୁଇ ଜଣ ଠକ, ସେମାନେ କିଛି କାମ ଦାମ କରନ୍ତିନି, ସେମାନଙ୍କୁ ମାନେ କାମ ତ କରିବା ସେମାନଙ୍କୁ ଆସେନି। ଆଉ ସେମାନଙ୍କ ଜଣଙ୍କ ପାଖରେ ତା ସ୍ତ୍ରୀ ମରିଯାଇଛି, ଆଉ ଜଣଙ୍କ ପାଖରେ କାମ ଦାମ କିଛି ନାହିଁ। ସେମାନେ ଦୁଇ ଜଣ ପରସ୍ପର କଥା ହେଲେ ଯେ ଚା ଭାଇ, ଏଇ କିଛି ଆଗକୁ ସେଇ ଯେଉଁ ଆଗକୁ ଗୋଟେ ନଗରୀ ଅଛି, ସେଠି ଜଣେ ରଜା ଅଛନ୍ତି। ସେ ରଜା କ'ଣ ଦାନ ଦଉଛନ୍ତି, ବହୁତ କିଛି ଟଙ୍କା ଦାନ ଦଉଛନ୍ତି। ଯିଏ ବି ଯାଉଛି ତାଙ୍କ ପାଖକୁ ସିଏ ଦାନ ଆଣୁଛି ତାଙ୍କ ପାଖରୁ, ଯିଏ ବି ଯାଉ ତାଙ୍କୁ ସେ ଦଉଛନ୍ତି। ଆମେ ଯଦି ଦୁଇ ଜଣ ଯିବା ତାହେଲେ ଆମେ ଦୁଇ ଭାଇ ବି ମଧ୍ୟ କିଛି ଆଣିପାରିବା ନା? ସତ କହୁଛୁ ମିତେ? ସତ କହୁଛୁ ମିତ୍ର, ଆଣିପାରିବା ନା? ହଁ। ନା କ'ଣ ଆଣିପାରିବା? ମୋର ଗୋଟେ ସୁନ୍ଦର ସ୍ତ୍ରୀ ଦରକାର। ଜଣେ ସାଙ୍ଗ କହୁଛି ଯେ ମୋର ଜଣେ ଗୋଟେ ସୁନ୍ଦର ସ୍ତ୍ରୀ ଦରକାର। ଆଉ ଜଣେ କହୁଛି ଭାଇ ତୋର ତ ସ୍ତ୍ରୀ ଦରକାର, କିନ୍ତୁ ମୋ ପାଖରେ କିଛି ଟଙ୍କା ଦରକାର, ମୋର ଟଙ୍କା ପଇସାରେ ଅଭାବ ଅଛି। ନା ହଉ ଚା ଦୁଇ ଜଣ ଯିବା, ରାଜାଙ୍କ ପାଖରେ ଦରଖାସ୍ତ କରିବା ଆଉ ରାଜାଙ୍କୁ କହିବା, ଯଦି ରାଜା ଦେଇଦେଲେ ତାହେଲେ ବହୁତ ଭଲ କଥା। ଆଉ ଦୁଇ ଜଣ ବାହାରିଗଲେ। ରାସ୍ତାରେ ଯାଉ ଯାଉ ଗୋଟେ ପାଗଳ ସାଥିରେ ଦେଖା ହେଲା। ଏ ଦୁଇ ଜଣ ଯେମିତି ପାଗଳ ଥିଲେ, ଆଉ ଜଣେ ଏମିତି ପାଗଳ ନୁହେଁ, ଟିକେ ଅଲଗା ପରି ପାଗଳ। ସେ ତାର ଛିଡ଼ା ଫଟା ଡ୍ରେସ୍ ପିନ୍ଧି ଘୁରୁଥିଲା। ସେ କହିଲା ଯେ ଭଗବାନ ଚାହିଁଲେ ସବୁ କିଛି ହବ, ଏ ମଣିଷ ଚାହିଁଲେ କିଛି ହବନି। ସେ ତାର ଏଇ କଥା କହୁଥାଏ, ରାସ୍ତାରେ ଘୁରୁଥାଏ, ଏ ଭଗବାନ ଚାହିଁଲେ ସବୁ କିଛି ହବ, ମଣିଷ ଚାହିଁଲେ କିଛି ହବନି। ଇଏମାନଙ୍କୁ ସେ କଥା ଟିକେ ଲାଗିଲା, ଆରେ ଭାଇ ଭଗବାନ ଚାହିଁଲେ ସବୁ କିଛି ହବ, ମଣିଷ ଚାହିଁଲେ କିଛି ହବନି, କ'ଣ କଥା କହୁଛ? ନା ଭଗବାନ ଦେଲେ ବହୁତ କିଛି ଦେବେ, ମଣିଷ ଚାହିଁଲେ କିଛି ଦେଇପାରିବନି। ଆରେ ଏମିତି କଥା କ'ଣ କହୁଛ ତମେ? ଆସ ତ, ଆସ ପାଖକୁ ଆସ। ପାଖକୁ ଡାକିଲେ, କହିଲେ ଭାଇ ତମର ଏମିତି ଅବସ୍ଥା କେନେ? ନା ଏମିତି ଘୁରୁଛି, ଏମିତି ମୁଁ ଏଇ ଗାଁରେ କାମ କରେ, ଏଇଠି ଏମିତି ବୁଲାବୁଲି କରେ, ଏମିତି ମାଗି ମୁଗି ଚଳିଯାଏ, ଭଗବାନଙ୍କ ଭରସାରେ, ଭଗବାନ ଯାହା ଦିଅନ୍ତି ଖାଇ ଚଳିଯାଏ। ନା ଆରେ ଆମେ ଗୋଟେ ଜାଗାକୁ ଯାଉଛେ ଭାଇ, ତୁମେ ବି ଆମ ସାଙ୍ଗରେ ଚାଲ ସେ ରାଜାଙ୍କ ପାଖକୁ, ଆମେ ତାଙ୍କ ପାଖରୁ କହିକି ତୁମ ପାଇଁ ବି କିଛି ଆଣିଦେବା। ତ କହିଲେ ନା ନା, ମୋତେ ଭଗବାନ ଯେତେବେଳେ ଦେବା କଥା ଦେଇଦେବେ। ନା ନା, ତୁମେ ଆମ ସହିତ ଚାଲ, ତୁମେ ଆମ ସହିତ ଚାଲ, ଆମେ ସେ ରାଜାଙ୍କ ପାଖରୁ କହି ତୁମ ପାଇଁ ବି କିଛି କରିଦେବା, ଆଉ ତମେ କିଛି ଟଙ୍କା ପଇସା ପାଇଯିବ, ଯାହାଫଳରେ ତୁମ ପାଖରେ ଆଉ ଅଭାବ ରହିବ ନାହିଁ, ଆଉ ତୁମେ ଏମିତି ଭିକ ମାଗିବନି, ଆଉ ତୁମେ ଏମିତି ଅବସ୍ଥାରେ ରହିବନି, ତୁମର ସବୁ କିଛି ପରିବର୍ତ୍ତନ ହେଇଯିବ। ସେ ରାଜାଙ୍କ ପାଖକୁ ଥରେ ଚାଲ। ଆଉ ରାଜାଙ୍କ ପାଖକୁ ଯିବା ରାସ୍ତାରେ ଇଏ ଲୋକଟି କୁହେ, ଦେଖ ଭାଇ, ଭଗବାନ ଯେଟା ଦେଇପାରିବେ ମୁଁ ଭଗବାନଙ୍କ ଉପରେ ଭରସା କରେ, ଆଉ ଭଗବାନ ଯେଟା ଦେଇପାରିବେ ରାଜା କ'ଣ ଦେଇପାରିବ? ନା ନା, ରାଜା ଦେଇପାରିବନି। ଆରେ ରାଜା ପାଖରେ, ରାଜା ଭଗବାନଠୁ ବି ବଡ଼। ଏବେ ରାଜା ପାଖରେ ବହୁତ କିଛି ଟଙ୍କା ପଇସା ଅଛି, ସେ ବହୁତ କିଛି ଟଙ୍କା ପଇସା ଦାନ କରୁଛି, ସେ ବହୁତ କିଛି ଦେଇପାରିବ। ତ ୟା ଭାବି କ'ଣ କଲେ କି ତାକୁ ଏଇ କଥା କହି ଚାଲୁଥିଲେ। ସିଏ ତ ଭାଇ ମାନିବାକୁ ନାରାଜ। ସିଏ କହୁଥାଏ ତାର ଭଗବାନ ଯଦି ଦବ ତ ଦବ, ଛପର ଫାଡ଼ କରିକି ଦବ, ନହେଲେ ନାହିଁ କିଛି ନାହିଁ, ଛପର ଫାଡ଼ କରିକି ଦବ। ତାର ଏମିତି କଥାବାର୍ତ୍ତା ଚାଲିଥାଏ। ତ ଏଇ କଥା ଶୁଣି ତାକୁ ନେଇଗଲେ, ତାକୁ ତା ସହିତ ତା ଦୁଇ ଜଣ ଗଲେ ରାଜାଙ୍କ ପାଖକୁ। ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜନକୁ କହିଲେ, ରାଜନ ପ୍ରଣାମ, ଦୁଇ ଜଣ ସେମାନେ ପରିଚୟ ତାଙ୍କର ଦେଲେ। କହିଲେ, ଆମେ ବହୁତ ଦୂରରୁ ଆସିଛେ, ମୋର କିଛି ଟଙ୍କା ଦରକାର ଥିଲା ବ୍ୟବସାୟ ପାଇଁ। ରାଜା କହିଲେ, ଜମା ବ୍ୟସ୍ତ ହୁଅନି, ମୋ ପାଖରେ ବହୁତ କିଛି ଅଛି, ତୁମର ଯେତେ ଦରକାର କୁହ, ମୁଁ ଦେବି ତୁମକୁ। ହଉ, ତୁମେ ଗୋଟେ କାମ କର, 10,000 ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ, ଏତିକିରେ ତୁମେ ବେପାର ଆରମ୍ଭ କର, ଯଦି ଦରକାର ପଡ଼େ ମୁଁ ଆହୁରି ଦେବି, ତୁମେ ଜମା ଚିନ୍ତା କରନି, ତୁମେ ଚିନ୍ତା କରନି, ଯାଅ। 10,000 ସ୍ୱର୍ଣ୍ଣ ମୁଦ୍ରା ସେନାକୁ ଡାକି କହିଲେ, ଗୋଟେ ଯାଅ, 10,000 ସ୍ୱର୍ଣ୍ଣ ମୁଦ୍ରା ତାକୁ ଦବ। ଦେଇଦେଲେ। ଇଏ ଲୋକଟି କହିଲେ, ତୁମର କ'ଣ ଅସୁବିଧା ହେଇଛି? ନା, ମୋର ସ୍ତ୍ରୀ ଗୋଟେ ମରିଯାଇଛି, ଆପଣ ଯଦି ପାରିବେ ଜଣେ ଗୋଟେ ସ୍ତ୍ରୀ ଯଦି ଯୋଗାଡ଼ କରିଦେଇଥାନ୍ତେ ବହୁତ ସୁବିଧା ହେଇଥାନ୍ତା। ମୁଁ କେଉଁ ଜାଗାରୁ ମୋର ଗୋଟେ ସ୍ତ୍ରୀ ଯୋଗାଡ଼ କରିପାରୁନି। ନା, ଗୋଟେ କାମ କର, ମୋର ଜଣେ ଦାସୀ ଅଛି, ତାକୁ ନେଇଯାଅ, ତୁମ ସ୍ତ୍ରୀ କରି ରଖିବ, ଅସୁବିଧା କିଛି ନାହିଁ। ରାଜା ବହୁତ ଦାନୀ ଥିଲେ ନା, ବହୁତ ଦଉଥିଲେ, ଯାହା ପାରୁଥିଲେ ଦେଇ ଦଉଥିଲେ। ତାଙ୍କ ଦାସୀ ବହୁତ ସୁନ୍ଦର ଦେଖିବାକୁ, ସେ ଦାସୀଟି ତାକୁ ଦାନ କରିଦେଲେ। ତାକୁ ଯେମିତି ଦାନ କରିଦେଲେ, ସେ ରାଜା ଦାସୀକୁ ଜଣକୁ ଦାନ କରିଦେଲେ, ତ ଇଏ ବହୁତ ଖୁସି ହେଇଗଲେ ସେ ଦାସୀକୁ ପାଇ। ଦାସୀ ଚାଲିଗଲା ତା ସେବାରେ। ଇଏ ଭିକାରୀ, ପାଗଳ ଭିକାରୀଟି କୁହେ, ମାନେ ୟାକୁ ପଚାରନ୍ତି ଯେ ୟାର କ'ଣ ଦରକାର, ଏ ଚିରା ଫଟା ଡ୍ରେସରେ ଆସିଛି। ଇଏ କୁହେ, ନା ନା, ମୋର କିଛି ଦରକାର ନାହିଁ। ନା, ଇଏ ଦୁଇ ଜଣ କୁହନ୍ତି, ଆଜ୍ଞା ତାକୁ ବି କିଛି ଦିଅନ୍ତୁ ଟଙ୍କା ପଇସା, ସେ ଏମିତି ଚଳୁଛି, ବହୁତ ଗରିବ ଅବସ୍ଥାରେ ଚଳୁଛି, ମାଗି ଯାଚି ଚଳୁଛି, ପୁଣି ବହୁତ ଅବସ୍ଥା ଖରାପରେ ରହୁଛି। ସେ କହିଲେ, ନା ନା, ମୋର କିଛି ଦରକାର ନାହିଁ, ମୋତେ ଯଦି ଦେବେ ଭଗବାନ ଦେଇଦେବେ। ସେଇଠି ସେ ରାଜା ବାହାରି ପଡ଼ିଲେ, ଆରେ ଭଗବାନ କିଏ? ଭଗବାନ ଯଦି ଦେଇଥାନ୍ତେ ମୁଁ ତାହେଲେ ଲୋକମାନଙ୍କୁ କ'ଣ ପାଇଁ ଦଉଛି? ଭଗବାନ ଭଗବାନ କେହି ନାହାନ୍ତି, ମୁଁ ଏଠି ଭଗବାନ। ରାଜା କହିଲା, ମୁଁ ହଉଛି ଭଗବାନ, ଯଦି ତୁମେ ମୋ ପାଖରୁ ମାଗି ନେବାର ଅଛି ନେଇଯାଅ, କିନ୍ତୁ ଭଗବାନ ତୁମକୁ କିଛି ଦେଇପାରିବେନି। ହଠାତ୍ ରାଜାଙ୍କର ଏମିତି କଥା ସେ ଭିକାରୀକି ବହୁତ ଭଲ, ଭିକାରୀ ପାଗଳ ଭଳି ସିନା ଜଣା ପଡୁଥିଲା, କିନ୍ତୁ ସେ ପାଗଳ ନଥିଲା ସେତେ ବି। ସେ କହିଲା, ନା, ଭଗବାନ ତ ଚାହିଁଲେ ବହୁତ କିଛି ଦେଇପାରିବେ, ମୁଁ ତମ ପାଖରୁ ବରଞ୍ଚ ନେବିନି, ପଳେଇଯିବି, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିବି, ଭଗବାନ ଚାହିଁଲେ ମୋତେ ବହୁତ କିଛି ଦେଇପାରିବେ। ସେଇ କଥା ଯେମିତି କହିଲା, ସେ ରାଜା କହିଲେ, ଆରେ ରାଜା ଅହଙ୍କାରୀ ଥିଲେ, ରାଜା ଗର୍ବୀ ଥିଲେ, ରାଜା ଟିକେ ନାସ୍ତିକବାଦୀ ଥିଲେ। ରାଜା କହିଲେ, ଆରେ ଆରେ ଯଦି ତୋତେ ଭଗବାନ ଦେଇଥାନ୍ତେ ତୁ କାହିଁକି ଅଭାବ ଅଛୁ? ଭଗବାନ ଭଗବାନ କହୁଛୁ, ଅଭାବରେ କାହିଁକି ଅଛୁ ୟାର? ଭଗବାନ ଭଗବାନ କହୁଛୁ, କାହିଁକି ଏମିତିଆ ଅଛୁ, ଏମିତି ଚିଡ଼ା ଫଟା ଡ୍ରେସ୍ ପିନ୍ଧିଛୁ, ଏମିତି ଅଭାବରେ ଅଛୁ, କ'ଣ ପାଇଁ ଅଭାବରେ ଅଛୁ, ଏମିତି ଅସୁବିଧାରେ ପ୍ରୋବ୍ଲେମରେ ପଡ଼ିଛୁ, ଅସୁବିଧାରେ ପଡ଼ିଛୁ, ଭଗବାନ ଭଗବାନ କହୁଛୁ, କ'ଣ ହଉଛି, ଭଗବାନ କାହିଁ ଦଉନାହାନ୍ତି? କହିଲେ, ହଉ ଠିକ ଅଛି, ପଳାଅ ଏଠୁ, ମୋ ସହିତ ତର୍କ ବେଶୀ ବେଶୀ ବଢ଼େଇବା ଦରକାର ନାହିଁ। ତୋତେ ଯଦି ଭଗବାନ ଦେବେ ଭଗବାନଙ୍କ ପାଖରୁ ପାଇବୁ ଯା, ତୁ ଯେମିତି ଅବସ୍ଥାରେ ଅଛୁ ସେମିତି ଅବସ୍ଥାରେ ଥା, ମୋତେ କିଛି କହିବା ଦରକାର ନାହିଁ। କୁଆଡ଼ୁ ଚାଲି ଆସନ୍ତି ଭଗବାନ ଭଗବାନ। ତୁ ଯଦି ମୋତେ ଭଗବାନ କହିବୁ ମାନିବୁ, ତାହେଲେ ମୁଁ ମାନିବି ମୁଁ ଭଗବାନ ବୋଲି, କାହିଁକି ନା ମୁଁ ସମସ୍ତଙ୍କୁ ଏବେ ଦଉଛି, ମୁଁ ସମସ୍ତଙ୍କୁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ମୋ ପାଖରୁ ସମସ୍ତେ ନଉଛନ୍ତି। ତୁ କ'ଣ ଭାବିଛୁ କି ଭଗବାନ କିଏ? ଭଗବାନ କୋଉଠି ଭଗବାନ ଅଛନ୍ତି? ଭଗବାନ ନାହାନ୍ତି। ଭଗବାନ ଯଦି ଥାନ୍ତେ ତାହେଲେ ମୁଁ ଲୋକମାନଙ୍କୁ କ'ଣ ପାଇଁ ଦେଇଥାନ୍ତି? ସେ ରାଜା ଭାବିଲା, କହିଲା ମୁଁ ଦଉଛି। ସେ ଭିକାରୀ କହିଲା, ନା ଆଜ୍ଞା, ଆପଣ ଦଉଛନ୍ତି ଏଇଟା ପାଇଁ ଆପଣ ଗର୍ବ କରନ୍ତୁନି, ଆପଣଙ୍କ ପାଖରେ ଅଛି ଭଗବାନ ଆପଣଙ୍କୁ ନିମିତ୍ତ ବନେଇ ଅଲଗା ଅଲଗା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଆପଣଙ୍କ ଦ୍ୱାରା। ଆପଣ ଯେ ଭାବୁଛନ୍ତି ତ ଆପଣ ଜଣେ ବହୁତ ବଡ଼ ସେଇ ଭଗବାନ ଆଉ ଆପଣ ଲୋକମାନଙ୍କୁ ଦଉଛନ୍ତି, ସେଇଟା ଭୁଲ ଧାରଣା। ପରମାତ୍ମା ଅଛନ୍ତି, ସିଏ ଆପଣଙ୍କୁ ଜଣେ ନିମିତ୍ତ ବନେଇ ଲୋକମାନଙ୍କ ସେବାରେ ଆପଣଙ୍କୁ ଲଗେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଦଉଛନ୍ତି। ଆପଣଙ୍କ ପାଖରେ ବହୁତ କିଛି ଅଛି, ସେଇଥିପାଇଁ ଆପଣ ଦାନ କରୁଛନ୍ତି। କହିଲା, ପୁଣି ଆସିଲା ସେଇ ଭଗବାନଙ୍କ ଚର୍ଚ୍ଚା କଲା ବାଲା, ପ୍ରଶଂସା କରିବାର ଅଛି ଯଦି ମୋର ପ୍ରଶଂସା କର। ରାଜା ପ୍ରଶଂସା ଶୁଣିବାକୁ ବହୁତ ଭଲ ପାଉଥିଲେ। ଚର୍ଚ୍ଚା କରିବାର ଅଛି ତାହେଲେ ମୋର ଚର୍ଚ୍ଚା କର। ରାଜା ରାଗିଗଲେ। ଯଦି କାହାକୁ ଭଲ କହିବାର ଅଛି ମତେ ଭଲ କହ, ସେ ଭଗବାନଙ୍କୁ କହିବା ଦରକାର ନାହିଁ। କିଏ ସେ ଭଗବାନ? କୋଉଠି ଅଛି ସେ ଭଗବାନ? କୋଉଠି ଥିଲା ସେ ଭଗବାନ? ହେଁ, କୋଉଠି ଥିଲା ସେ ଭଗବାନ? ଭଗବାନ ଭଗବାନ କେହି ନାହାନ୍ତି, ଭଗବାନ ଭଗବାନ କେହି ନାହାନ୍ତି, ମୁଁ କୌଣସି ଭଗବାନଙ୍କୁ ବିଶ୍ୱାସ କରେନି। ରାଜା ଏମିତି କଥା କହିଲେ, ନାସ୍ତିକବାଦ ମାନେ ନାସ୍ତିକବାଦ କଥା କହିଲେ। ରାଜା ବହୁତ ନାସ୍ତିକବାଦୀ ଥିଲେ। ରାଜାଙ୍କ କଥା ସେ ଚୋର ମାନେ ସେ ଯେଉଁ ଦୁଇ ଜଣ ଚୋର ପ୍ରକୃତିର ଲୋକମାନେ ସେମାନେ ପୁରା ଗ୍ରହଣ କରି ହଁ କହିଲେ ରାଜା ବାବୁ ଠିକ କହୁଛନ୍ତି। ଇଏ କିନ୍ତୁ ଜମା ତାଙ୍କ କଥାକୁ, ଇଏ ବହୁତ ଗରିବ ଲୋକ ହେଲେ ବି ଗ୍ରହଣ କଲାନି। ଇଏ କହିଲା, ଭାଇ ମତେ ତୁମ କଥା ଜମା ଗ୍ରହଣ ହଉନି, ମୁଁ ଏ ଜାଗାରୁ ଯଥାଶୀଘ୍ର ପଳେଇବାକୁ ଚାହୁଁଛି, ମୁଁ ଏ ରାଜା ପାଖରେ କିଛି ନେବାକୁ ଚାହୁଁନି। ରାଜା କହିଲା, ତୁ ନେବାକୁ କ'ଣ ଚାହିଁବୁ? ତୋତେ ଏବେ ଚାହିଁଲେ ମୁଁ କାରାଗାରରେ ବନ୍ଦୀ କରିଦେବି। ଭଗବାନ ଭଗବାନ ହଉଛୁ, ଭଗବାନ କ'ଣ କରିପାରିବେ ତୋର? ତାକୁ କହିଲେ ହଉ ଛାଡ଼ିଦିଅ। ସେ ତାର ପଳେଇଗଲା, ଦୁଇ ଜଣଙ୍କ ସାଙ୍ଗରେ ପଳେଇଗଲା। ରାଜା ସେଇ କଥାଟା ମାନେ ସେଇ କଥାଟିକୁ ତାଙ୍କ ମନ ଭିତରେ ଚାଲିଛି ଚାଲିଛି, ରଞ୍ଜଗ୍ରସ୍ତ ହଉଛି, ତାଙ୍କୁ ବିରକ୍ତି ଲାଗିଲା। ରାଜା କହିଲେ, ଯା ସେ ଲୋକଟିର ମୁଣ୍ଡ କାଟି ଆଣିବ। ସେ ଯେଉଁ ସେନାକୁ ଡାକିଲେ, କହିଲେ ତାଙ୍କ ସହିତ ଜଣେ ଏକା ଚିରା ଫଟା ଡ୍ରେସ୍ ପିନ୍ଧି ଯାଉଥିବ, ତା ମୁଣ୍ଡଟିକୁ କାଟି ଆଣିବ। ରାଜାଙ୍କ ସେନା ଗଲେ ତା ମୁଣ୍ଡ କାଟିବାକୁ। କ'ଣ ହେଇଛି କି ରାଜା କହିଥିଲେ ଯେ ତା ହାତରେ କିଛି ନଥିବ, ସେ ଚିରା ଫଟା ଡ୍ରେସ୍ ପିନ୍ଧିଛି ଆଉ ତା ମୁଣ୍ଡଟିକୁ କାଟି ଆଣିବ। କିନ୍ତୁ ଏଠି କ'ଣ ହେଇଛି କି ଇଏ ସ୍ୱର୍ଣ୍ଣ ମୁଦ୍ରା ପାଇ ତାକୁ ସାହାଯ୍ୟ କରିବା ବାହାନାରେ ଇଏ ରାଜମହଲରୁ ବାହାରିଗଲା ପରେ କିଛି ସ୍ୱର୍ଣ୍ଣ ମୁଦ୍ରା ତା ପାଇଁ ଭଲ ପୋଷାକ କିଣି ଦେଇଛନ୍ତି। କହିଲେ, ଆରେ ତୋ ରାଜା ନଦେଲେ କିସ, ମାନେ କ'ଣ ନଦେଲେ କ'ଣ ଅଛି, ଆମେ କିଛି ଦେଇ ତୋତେ ସାହାଯ୍ୟ କରିଦେବା, ତୁ ତ ପାଗଳା ଭଳି କଥା କହିଲୁ ସେଠି, ଆଉ ରାଜା ରାଗିଗଲେ ତୋତେ ଦେବେ କ'ଣ? ତ ତାଙ୍କୁ ଭଲ ଡ୍ରେସ୍ କିଣି ଦେଇଛନ୍ତି, କପଡ଼ା କିଣି ଦେଇ ତା ଦେହରୁ ଭଲ କପଡ଼ା ପିନ୍ଧିছে। ଭଲ କପଡ଼ା ପିନ୍ଧିଲା ପରେ ଆଗକୁ ଆଗକୁ ଯାଇଛି। ଏ ଯେଉଁ ଲୋକଟି ଯିଏ ବେଗରେ 10,000 ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲା, ତାକୁ ଟିକେ ହାଲକା ହେବାର ଅଛି, ମାନେ ତାକୁ ଟିକେ ଭାରି ବେଗଟି ନେଇଛି ନା, ତାକୁ ଟିକେ କଷ୍ଟ ଲାଗୁଛି। କହିଲେ, ତୁ ବେଗଟି ତୁ ଧର। ତାକୁ ଦେଇ ଦେଇଛନ୍ତି ଧରିବାକୁ। ଆଉ ସେ ଧରିଛି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଛି, ଧରିଛି। ଇଏ ଟିକେ ମାନେ ଫାଙ୍କା ହେଇ ହାତ ଖୋଲା କରି ଯାଉଛନ୍ତି। ରାଜାଙ୍କ ସୈନ୍ୟ ଆସିଲେ, କହିଲେ, କିଏ ଫାଙ୍କାରେ ଯାଉଥିବ, ତା ହାତରେ କିଛି ନଥିବ, ଚିରା ଫଟା ଟିକେ ତା ଡ୍ରେସ୍ ହେଇଥିବ। ୟା ଡ୍ରେସ୍ ତ ପୁରା ଚକଚକ ନୂଆ କରୁଥିଲା, ୟାଙ୍କ ପୋଷାକ ଟିକେ ପୁରୁଣା ପୁରୁଣା ଲାଗୁଥିଲା। ତ ୟାଙ୍କ ବେକରେ ଚଟେ ବସି କାଟି ନେଇ ଚାଲିଗଲେ। ହଠାତ୍ ତାକୁ ମାରିଦେବା ଦେଖି, ତାର ମରଣ ଦେଖି, ହଠାତ୍ ସେ ମରିଗଲା ଦେଖି ଏମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କିଏ ଆଶ୍ଚର୍ଯ୍ୟ ହେଇଗଲେ? ଇଏ ଯେଉଁ ଲୋକମାନେ ତାଙ୍କ ସହିତ ଆଉ ଦୁଇ ଜଣ ଯାଇଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭାଇ, ଇଏ କ'ଣ ହେଲା? ଇଏ ରାଜା ଟଙ୍କା ଦେଇ କ'ଣ ୟାକୁ ମାରିବାକୁ ଛାଡ଼ିଥିଲେ? ଏମାନେ କିଛି ଆଗକୁ ଗଲେ, ରାଜାଙ୍କ ପାଖରେ ଯେଉଁ ମୁଣ୍ଡ ଯାଇ ପହଞ୍ଚିଲା, ସେ ମୁଣ୍ଡ ତାର ନଥିଲା। ରାଜା କହିଲେ, ଆରେ କି ଅନର୍ଥ କରିଦେଲ ତୁମର, ମୁଁ ତାକୁ ମାରିବାକୁ କହିଥିଲି, ଯାଅ, ତା ପାଖରେ କୌଣସି କିଛି ନଥିବ, ତୁମେ ଆଉ ଥରେ ଦେଖିବ, ଯାଅ, ତା ପାଖରେ କୌଣସି କିଛି ନଥିବ, ସେ କୌଣସି ଦେଖିବ, ଯାଅ, ତା ପାଖରେ କୌଣସି ସ୍ତ୍ରୀ ହିଁ ନଥିବ। ମୁଁ ଜଣଙ୍କ ସାଙ୍ଗରେ ଗୋଟେ, ମାନେ ତା ଜଣଙ୍କ ସାଙ୍ଗରେ ଗୋଟେ ମହିଳାକୁ ଛାଡ଼ିଛି, ସେ ମହିଳାର ହାତ ଧରି ନଥିବ, ସେ ଏକା ଚାଲୁଥିବ, ତାକୁ ହିଁ ମାରିବ। ସେନାମାନେ ସେତେ କ'ଣ ଜାଣନ୍ତି? ତାକୁ ମୁହଁ ଦେଖିଛନ୍ତି? ଦେଖିନାହାନ୍ତି। ସେ ତାର ଆସିଲା, ଚାଲିଗଲା, ଅଲଗା ସେନାମାନଙ୍କୁ ଡାକି ପଠଉଛନ୍ତି। ତ ସେନା ପୁଣି ଯେତେବେଳେ ସେନାମାନେ ଗଲେ, ସିଏ ତାର କ'ଣ ହେଇଛି କି ତାକୁ ସେ ମାରିବା ଦେଖି ତାର ପରିସ୍ରା, ମାନେ ତାକୁ ପରିସ୍ରା ଲାଗିଛି, ବହୁତ ଜୋର ପରିସ୍ରା ଲାଗିଛି। ଆଉ ସେ ପରିସ୍ରା କରିବା ପାଇଁ ତାର ଯେଉଁ ଆଉ ଜଣେ ସାଥୀ, ସେ ତାର ସ୍ତ୍ରୀକି କହିଛି, ଭାଇ, ମାନେ ଭାଇ, ତୁ ଟିକେ ମୋ ସ୍ତ୍ରୀକୁ ଟିକେ ତୁ ଏଇଠି ଧରିଥା, ତା ହାତ ଟିକେ ଏଇଠି ଧରି ଛିଡ଼ା ହେଇଥା, ମୁଁ ଟିକେ ଖାଲି ପରିସ୍ରା କରି। ସେ ରାଜାର ଦାସୀକୁ ସେ ତା ହାତ ଧରିଛି, ଧରି ଛିଡ଼ା ହେଇଛି। ତାକୁ ସେ ଡରରେ ଯେଉଁ ହାଣା ଦେଖି, ମାନେ ହାଣିବା ଦେଖି ତାକୁ ପରିସ୍ରା ଲାଗିଛି, ତାକୁ ଯେଉଁ ବେକ କାଟି ନେଇ ପଳେଇଗଲା, ତାକୁ ଦେଖି ବହୁତ ଜୋର ପରିସ୍ରା ଲାଗିଛି। ସିଏ କ'ଣ କରିଛି କି ପରିସ୍ରା କରିବାକୁ ଯାଇଛି। ଆଉ ଯେତେବେଳେ ସେ ପରିସ୍ରା କରିବାକୁ ଯାଇଛି, ରାଜାର ସୈନ୍ୟମାନେ, ସିପାହୀମାନେ ଆସି ଦେଖିଲେ ଯେ କିଏ ଜଣେ ଏକା ପରିସ୍ରା କରୁଛି, ବେକରେ ଦୁଇ ଚଟା ମାରିଛନ୍ତି, ତା ବେକଟା ନେଇ ପଡ଼ିଗଲେ। ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ରାଜାଙ୍କ ପାଖରେ ପହଞ୍ଚିଲା ପରେ ରାଜା କହିଲେ, ଆରେ କ'ଣ କରୁଛ ତୁମେମାନେ? ମୁଁ ଯାହାକୁ ସାହାଯ୍ୟ କରିଥିଲି, ମୁଁ ଯାହାକୁ ଦେଇଥିଲି, ତୁମେ ତାହାରି ବେକ ହିଁ କାଟିଦେଲ। କ'ଣ କଲ ତୁମେ ଭଲଟା? ମୁଁ କିଛି ବୁଝିପାରୁନି। ତୁମେ ଏମିତି କରିବ ବୋଲି ଆଶା ନଥିଲା। ସତରେ ଭଗବାନ, ମୁଁ ଚାହିଁକି ବି ତାକୁ ମାରିପାରିଲିନି। ରାଜା ଶେଷରେ ମାନେ ବହୁତ କ୍ଳାନ୍ତି ଆଉ ବହୁତ ମାନେ ମନ ଦୁଃଖ ଅନୁଭୂତି କଲେ ବା ଭାବିଲେ, ଜାଣିପାରିଲେ ଯେ ପଶ୍ଚାତାପ କଲେ ଯେ ସତରେ ମଣିଷ ଚାହିଁକି ବି ଭଗବାନ ଯେଟା ଚାହୁଁଛନ୍ତି ସେଇଟା ହେଇଥାଏ। ତାକୁ ବିନା ମାଗିବାରେ, ମାନେ ଲୋକମାନଙ୍କୁ ମାଗିକି ମିଳେନି, ତାକୁ ମାଗିକି ନ ମାଗିକି ଗୋଟେ ବହୁତ ସୁନ୍ଦର ସ୍ତ୍ରୀ ମିଳିଲା, ସେ ଦାସୀ ମିଳିଲା, 10,000 ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ଦେଖନ୍ତୁ କଥା, ଗୋଟେ କଥା ହଉଛି ଭାଇ, ପରମାତ୍ମା ଯେତେବେଳେ ଦିଅନ୍ତି ବହୁତ କିଛି ଦିଅନ୍ତି, ସେଟା ମାଗିକି ବି ମିଳେନି ଆଉ ବହୁତ ଫ୍ରିରେ ମିଳିଯାଏ, ଆଉ ଯେଟା ଆପଣ ମାଗିକି ବି ପାଆନ୍ତିନି। ତ ଏଇ କଥାରୁ, ଏଇ ଭିଡ଼ିଓରୁ ମୁଁ ଆମେ ମାନେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଥା ସେ ରାଜା ବୁଝିପାରିଲେ ସେଠି ଯେ ସତରେ ଭଗବାନ ଯାହାକୁ ଦେବାକୁ ଚାହାନ୍ତି, ସେ ନ ଚାହିଁ ବି ତାକୁ ଦେଇ ଦିଅନ୍ତି, ମାନେ ତାର ଇଚ୍ଛା ନଥିଲେ ବି ତା ପାଖକୁ ସେ ବସ୍ତୁ ଜିନିଷ ଚାଲିଯାଏ। କିନ୍ତୁ ଭଗବାନ ଯାହାକୁ ଚାହାନ୍ତିନି, ତାକୁ ଆମେ ଚାହିଁକି ବି ମାରିପାରିବାନି, ତାର ଚାହିଁକି ବି କ୍ଷତି କରିପାରିବାନି। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ମୁଁ ଆଶା କରୁଛି ଗୋଟେ ଏମିତି ଛୋଟ ଛୋଟ କାହାଣୀ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଶିକ୍ଷା ଦେବ, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବ। ଆଉ ଆପଣମାନେ ଏଇ ଛୋଟ ଛୋଟ କାହାଣୀ ଶୁଣିବା ସହିତ ଆମ ସହିତ ଯୋଡ଼ି ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଯଦି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ।